ମଧ୍ୟପ୍ରଦେଶରୁ ଆସି ଓଡ଼ିଶାରେ ଜଣେ ଯୁବକ ଚହଳ ପକାଇଥିଲା। ଖାଲି ଚହଳ ପକାଇଥିଲା ତାହା ନୁହେଁ, ବରଂ ନାବାଳିକାକୁ ବାହା ହେବା ପାଇଁ ଆସିଥିଲା। ଯେତେବେଳେ ପୋଲିସର ସାଇରନ୍ ଶୁଣିଥିଲା ମଧ୍ୟପ୍ରଦେଶର ଯୁବକ ଜଣକ, ସେତେବେଳେ ଓଡ଼ିଶା ଛାଡ଼ି ପୁରା ଦୌଡ଼ିଥିଲା ମଧ୍ୟପ୍ରଦେଶ। ଏ ଯୁବକ ଜଣକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏ ଯୁବକ ଜଣକ ଓଡ଼ିଶାକୁ ଆସିଥିଲା ବାହା ହେବା ପାଇଁ, ହେଲେ ବାହା ହେବା ବଦଳରେ ପୋଲିସକୁ ଦେଖି ପୁରା ଚମ୍ପଟ ମାରିଛି। ସୂଚନା ମୁତାବକ, କଟକ ଜିଲ୍ଲାର ଆଠଗଡ଼ ଗୁରୁଡି ଝାଟିଆ ଅଞ୍ଚଳରେ ଜଣେ ନାବାଳିକାକୁ ବିବାହ କରିବା ପାଇଁ ମଧ୍ୟପ୍ରଦେଶରୁ ଜଣେ ଯୁବକ ଆସିଥିଲା। ନାବାଳିକା ଜଣଙ୍କର ବାହା ହେବା ପାଇଁ ଇଚ୍ଛା ନଥିଲେ ମଧ୍ୟ ତାଙ୍କୁ କୁଆଡ଼େ ଜୋର ଜବରଦସ୍ତି ବାହା କରାଯାଉଥିଲା। ଆଉ ବାହା ହେଉଥିଲେ ଗଡ଼ଗଡ଼ିଆ ମନ୍ଦିର ନିକଟରେ। ନାବାଳିକା ଜଣକ ବିବାହ ନ କରିବା ପାଇଁ ମନା କରିଥିଲେ ମଧ୍ୟ ନାବାଳିକାର କଥାକୁ କେହି ମାନି ନଥିଲେ। ତାପରେ ନାବାଳିକାର ଅଜା ଚାଇଲ୍ଡ ବିଭାଗକୁ ଫୋନ୍ କରିଦେଇଥିଲା, ଆଉ ପୋଲିସକୁ ବି ମଧ୍ୟ ଫୋନ୍ କରାଯାଇଥିଲା। ସଙ୍ଗେ ସଙ୍ଗେ ପୋଲିସ ଗଡ଼ଗଡ଼ିଆ ମନ୍ଦିର ନିକଟକୁ ପହଞ୍ଚିଥିଲା। ତାପରେ ମଧ୍ୟପ୍ରଦେଶର ଯୁବକ ଜଣକ ପୋଲିସକୁ ଦେଖି ସିଧା ଚମ୍ପଟ ମାରିଥିଲେ, କିନ୍ତୁ ଦୁଇ ଜଣ ଦଲାଲ ଧରା ପଡ଼ିଯାଇଥିଲେ। ଏବେ ଦୁଇ ଜଣ ଦଲାଲ ପୋଲିସ କବ୍ଜାରେ ଅଛି, ଆଉ ନାବାଳିକା ଜଣକୁ ସିଡବ୍ଲ୍ୟୁସିରେ ହାଜର କରାଯାଇଛି। ଏଇ ଶୁଣି ନିଅନ୍ତୁ ସିଡବ୍ଲ୍ୟୁସିର ଅଧ୍ୟକ୍ଷ ପ୍ରମୋଦ କିଶୋର ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା।
ଗତକାଲି ଆରାଉଣ୍ଡ ସେଇ 1ଟାରୁ 1:30 ସମୟରେ ଆମ ପାଖରେ ଚାଇଲ୍ଡ ଲାଇନ୍ ଆମକୁ ଫୋନ୍ କରିକିରି କହିଲେ ଯେ ଗଡ଼ଗଡ଼ିଆ ମନ୍ଦିରରେ ଗୋଟେ ବାହାଘର ହେଉଛି ନାବାଳିକାର ଏବଂ ତାକୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ କଣ୍ଟେନମେଣ୍ଟ ପୋଲିସ, CDPO ଯିଏକି child marriage prohibition officer, child line ସମସ୍ତଙ୍କ ମିଳିତ ଉଦ୍ୟମରେ ତାକୁ ସେଠାରୁ ବାହାଘରକୁ ରୋକାଯାଇଥିଲା ଏବଂ ତାକୁ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟରେ ଆମ ପାଖରେ ଆସିକିରି ଆରାଉଣ୍ଡ ଆଫ୍ଟରନୁନ୍ରେ 2ଟା 3ଟା ବେଳକୁ ପ୍ରଡ୍ୟୁସ୍ ହେଇଥିଲା ସେ ନାବାଳିକାଟି। ସେଥିରୁ ନାବାଳିକା ସହିତ ଯାହା ଆମର ସଂକ୍ଷିପ୍ତ ଆଲୋଚନା ବା ଆଳାପ ତା ସହିତ କରାଗଲା, ଜଣାଗଲା ଯେ ତା ବୟସ ହାରାହାରି 16ରୁ 17 ବର୍ଷ ଭିତରେ ଏବଂ ତାର ଇଚ୍ଛା ବିରୁଦ୍ଧରେ, ଯାହା ପ୍ରାଇମା ଫେସି କହୁଛି ଯେ ତାର ଇଚ୍ଛା ବିରୁଦ୍ଧରେ ତାର ବିବାହ କରାଯାଉଥିଲା ଏବଂ ଯେଉଁ ଯୁବକକୁ ବିବାହ କରାଯାଉଥିଲା ସେ ଯୁବକ ମଧ୍ୟପ୍ରଦେଶର ବୋଲି ସେ ଝିଅ କହୁଛି, କିନ୍ତୁ ଯେହେତୁ ସେ ହିନ୍ଦୀ ଭାଷାରେ କହୁଛି ସେ ପୁଅ ବୋଲି କହୁଛି ଯେ ମଧ୍ୟପ୍ରଦେଶର। ତଥାପି ଇନକ୍ୱାରି ଷ୍ଟେଜ୍ରେ ଅଛି, ଜଣାଯିବ ଯେ ସେ କିଏ, କ'ଣ ପାଇଁ କରୁଥିଲା।
ପ୍ରମୋଦ କିଶୋର ଆଚାର୍ଯ୍ୟଙ୍କର କହିବା କଥା, ଉଭୟ ବିବାହ କରିସାରିଥିଲେ, ଆଉ ଆଜି ଥିଲା ତାଙ୍କର ରିସେପସନ। ରିସେପସନ ଦିନ ପୋଲିସ ସେଠାରେ ପହଞ୍ଚି ଯାଇଥିଲା। ଉଭୟ ବିବାହ କରିଥିଲେ ମଧ୍ୟ ନାବାଳିକା ଜଣକ ଏବେ ସିଡବ୍ଲ୍ୟୁସି କାର୍ଯ୍ୟାଳୟରେ ଅଛନ୍ତି। ତେବେ ପ୍ରମୋଦ କିଶୋର ଆଚାର୍ଯ୍ୟଙ୍କର କହିବା କଥା, ଏହି ଘଟଣାରେ ଏବେ ବି ତଦନ୍ତ ଚାଲିଛି। ସମ୍ପୂର୍ଣ୍ଣ ତଦନ୍ତ ହୋଇସାରିଲା ପରେ ମଧ୍ୟପ୍ରଦେଶର ଯୁବକ ସହିତ ନାବାଳିକାଙ୍କ ପରିବାରଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ତେବେ ଦେଖିବାକୁ ରହିଲା ଦୋଷୀଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।